ପବିତ୍ର ଜନ୍ମାଷ୍ଟମୀ ଅବସରରେ ସାରା ଦୁନିଆ କୃଷ୍ଣମୟ। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ପୁଣ୍ୟତିଥିରେ ଲୀଳାମୟ ଭଗବାନ ଶ୍ରୀକୃଷ୍ଣ ଜନ୍ମଲାଭ କରିଥିଲେ। ଦେବକୀନନ୍ଦନ ଶ୍ରୀକୃଷ୍ଣଙ୍କର ପବିତ୍ର ଜନ୍ମାଷ୍ଟମୀ ଅବସରରେ ସୁକିନ୍ଦା ଅଞ୍ଚଳର ସୁପ୍ରସିଦ୍ଧ ବାଲୁକା ଶିଳ୍ପୀ ସନ୍ତୋଷ କୁମାର ପ୍ରଧାନଙ୍କ ଦ୍ୱାରା ପ୍ରସ୍ତୁତ ବାଲୁକା କଳା ସ୍ଥାନୀୟ ଅଞ୍ଚଳବାସୀଙ୍କ ମନ ମୋହୁଛି। ହରିପୁରସ୍ଥିତ ଗ୍ରାମଦେବୀ ମା ପଠାଣିଆ ମନ୍ଦିର ପରିସରରେ 7 ଫୁଟ ଉଚ୍ଚତାର ସନ୍ତୋଷଙ୍କ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ଲୋକଙ୍କ ଆକର୍ଷଣ ପାଲଟିଛି। ସନ୍ତୋଷ ଅନେକ ସ୍ଥାନରେ ବାଲୁକା କଳା ପ୍ରଦର୍ଶନ କରି ସମ୍ମାନିତ ହୋଇ ନିଜର ତଥା ନିଜ ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ଗ୍ରାମାଞ୍ଚଳରେ ପ୍ରତିଭା ବିନା ତାଲିମରେ ଏଭଳି କଳାକୃତି ସମସ୍ତଙ୍କୁ ଚକିତ କରିଛି। ସନ୍ତୋଷ ଏଭଳି କଳାକୃତି ଆଗକୁ କରିବେ ବୋଲି ମଧ୍ୟ କହିଛନ୍ତି। କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।